ଉପନିର୍ବାଚନ ଭୋଟକୁ ମଝିରେ 2 ଦିନ ଥିବାବେଳେ ଧାମନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ସବୁ ଦଳର ଆଗଧାଡ଼ିର ନେତା ଧାମନଗରରେ ଡେରା ପକାଇବା ସହ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ଷ୍ଟ୍ରାଟେଜିରେ ଜିତାପଟ ପାଇଁ ଲାଗି ପଡ଼ିଛନ୍ତି। ତେବେ ଏହାରି ଭିତରେ ପ୍ରକୃତରେ କ'ଣ ଚାହୁଁଛି ଧାମନଗର, ତାହା ପରଖିବା ପାଇଁ ଧୁସୁରୀ ପଞ୍ଚାୟତରେ ପହଞ୍ଚିଥିଲା ନ୍ୟୁଜ୍7 ଟିମ୍।
ଉପନିର୍ବାଚନକୁ ନେଇ ଉଠୁଛି ପଡୁଛି ଧାମନଗର ମାଟି। ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପ୍ରଚାର ମଇଦାନରେ ଖୁବ୍ ଝାଳ ବୁହାଉଛନ୍ତି ସବୁ ଦଳର ହେଭିୱେଟ୍। ତେବେ ଏହାରି ଭିତରେ କ'ଣ ଚାହୁଁଛନ୍ତି ଧାମନଗରବାସୀ, ତାହା ଜାଣିବାକୁ ଆମେ ଆଜି ପହଞ୍ଚିଛୁ ଧୁସୁରୀ ପଞ୍ଚାୟତରେ। ବୁଲିବା ଏଇ ପଞ୍ଚାୟତର କିଛି ଗାଁ ଆଉ ପରଖିବା ଭୋଟରଙ୍କ ମୁଡ୍। ଘର ଏଇ ଗାଁରେ?
ନା, ଇଏ ହେଉଛି ଶାଶୁଘର।
ଆଚ୍ଛା, ଆଉ ପୁଅମାନେ କ'ଣ କରନ୍ତି? ଘରେ ସବୁ କିଏ କିଏ?
ପୁଅ ତ ଗୋଟେ ପୁଅ, ଆଉ ଗୋଟେ ପୁଅ 22 ବର୍ଷ ମରିଗଲା। ଆଉ
କେମିତି କ'ଣ ଚଳ ସବୁ?
ଚଳୁଛି କ'ଣ, ଯେତେବେଳେ ଯାହା ପାଉଛୁ ଗୁଣ୍ଡେ ଖାଉଛୁ, ଯେତେବେଳେ ନ ପାଇନୁ ଥିରି ରହିନୁ, ଆଉ କ'ଣ କରିବୁ?
ଭୋଟ ଦବ ନା?
ହଁ, ଭୋଟ ସମସ୍ତେ ଦେବେ, ଖଣ୍ଡେ ଖଣ୍ଡେ ଦେବା କଥା ଦେବ, ତୁ ନେ, ସିଏ ନେ, ଆଉ ଯିଏ ନେଉଛି ନଉ।
ଭୋଟ ଦେବେ କି ନାହିଁ?
ହୁଁ।
ଘରେ ସବୁ କିଏ କିଏ?
ଘରେ ଦିଅର ଯା ସବୁ ଅଛନ୍ତି। ରୋଜଗାର କ'ଣ, ଚାଷବାସ କରି ଛୁଆଙ୍କୁ ପଢ଼େଇବା କଥା, ଆଉ କ'ଣ ରୋଜଗାର କଲେ?
କ'ଣ କ'ଣ ସବୁ ଅସୁବିଧା ରହୁଛି ଆଜ୍ଞା ଆପଣଙ୍କ ଅଞ୍ଚଳ?
ଅସୁବିଧା ତ ସବୁ, ମେନ୍ ତ ଆମର ପାଣି ପ୍ରୋବ୍ଲେମ୍। ପାଣି ନା, ପାଣି ପାଇପିନି। ଆଉ ଏଇ ସରକାର ଯେଉଁ ଟ୍ୟୁବୱେଲ୍ରେ ଆମେ ହଇରାଣ ହେଉଛୁ ଭାରି, ଗୋଟେ ଗୋଟେ ଟ୍ୟୁବୱେଲ୍ର 10-20 ପରିବାର ଚଳୁଛନ୍ତି। ଏଇସବୁ ଅସୁବିଧା ଆମକୁ। ଆଉ
ବନ୍ୟା ବେଳେ ତାର କେମିତି କ'ଣ ସବୁ ହଇରାଣ?
ବନ୍ୟା ହେଲା ତ ଘର ପାଖରେ ଆମର ପାଣି ପହଞ୍ଚି ଯାଉଛି, ଆମେ ତ ଘରୁ ବାହାରି ପାରୁନୁ। ଏସବୁ ଅସୁବିଧା। ଆଉ
ଭୋଟ ଦେବେ କି ନାହିଁ ପୁଣି?
ହଁ, ଭୋଟ ତ ନାଗରିକ ହିସାବରେ ତ ଆମେ ତ ଭୋଟ ନିଶ୍ଚିତ।
ଭୋଟ ମାଗିବାକୁ ଆସିଲେଣି?
ଭୋଟ ହଁ, ସମସ୍ତେ ଆସୁଛନ୍ତି, କହୁଛନ୍ତି ଆମେ ସବୁ ପ୍ରକାର ସୁବିଧା କରେଇଦେବୁ।
କରିଦେବେ ଭାବୁଛନ୍ତି?
ସମସ୍ତେ ତ ଏଇଭଳିଆ କହିକି, ମାନେ ଭୋଟ ପୂର୍ବରୁ ସମସ୍ତେ ଆସିବେ, ମା ମାଉସୀ କହିକିନା ସମସ୍ତେ ହାତ ଯୋଡ଼ିକି ଆମକୁ ଭୋଟ ଦିଅନ୍ତୁ, ଆମେ ଜିତିଲେ ତାପରେ ଯାଇ ଯଦି କୌଣସି ଅସୁବିଧା ପଡ଼ିଲେ ତ କାହା ସାମ୍ନାରେ ଯାଇ ଛିଡ଼ା ହେଲେ ଆମେ କିଏ ଆପଣ କେଉଁଠି ଆପଣଙ୍କ ଘର, ସିଏ ଆଗେ ଆମେ ଚିହ୍ନି ନଥିବୁ।
କାହିଁକି ଆଜ୍ଞା ନେତାମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସବୁ ପର ମୁହୂର୍ତ୍ତରେ କାହିଁକି ପୁଣି ତାକୁ ପାଳନ କରନ୍ତି?
ଭୁଲିଯାଆନ୍ତି, ତା ନିଜର ସ୍ୱାର୍ଥ ସବୁ କଥା ମନେ ରଖିପାରିବେ ନା। ଆଉ ସବୁ କିଏ କେଉଁଠି କ'ଣ ତାର ସ୍ୱାର୍ଥ ପାଇଁ ସେମାନେ ସବୁ କଥା ଭୁଲିଯାଆନ୍ତି। ଆଉ
ତ ଆପଣଙ୍କ ଅଞ୍ଚଳରେ ବେସିକାଲି କ'ଣ ରହୁଛି ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ତ ଆମର ଯାହା ରୋଡ଼ ବାଜପେୟୀ ଅମଳରେ, ମନମୋହନ ସାମଲ ପିରିୟଡ଼ ଗାଁ ଗହଳିରେ ମିଳିଗଲା ସବୁ କଂକ୍ରିଟ ରାସ୍ତା, ତାପରେ ପୋଲ ସବୁ ମିଳିଗଲା। ପାଣି ପାଇଁ ସବୁ ଚାଲିଛି। ପାଣି ତ ବହୁତ ଅସୁବିଧା, କିନ୍ତୁ ବନ୍ୟା ଏରିଆ ସବୁ।
ଆଜ୍ଞା, କ'ଣ ପାଇଁ ଏତେ ସରକାରଙ୍କର ଏତେ ସୁବିଧା ଆସୁଛି ଆପଣମାନଙ୍କୁ?
ନା, ମିଳିନି ତ କିଛି।
ପକ୍କା ଘର ମିଳିନି?
ପକ୍କା ଘର ମିଳିନି।
କାହିଁକି ଆଜ୍ଞା ମିଳିନି?
ମିଳିନି, ଦେଇନାହାନ୍ତି ଆଉ ଆସି।
ଆପଣମାନେ ଏନେଇ ଯେଉଁ ଆପତ୍ତି ଅଭିଯୋଗ ବା ଯେଉଁ ଆପ୍ଲିକେସନ୍ ସବୁ ଦିଆ ହୁଏ ଦେଇଛନ୍ତି?
ଦେଇଥିନୁ।
ଯେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ କୁହନ୍ତୁ ବା ଯେ ସେ କିଛି ବାବଦରେ କିଛି ଷ୍ଟେପ୍
କରିଦେବା ପାଇଁ ଆଉ ଆସିନି ଇନ୍ଦିରା ଆବାସ କରିମୁ ଆଉ।
ଭତ୍ତା ଫତ୍ତା ପାଉଛନ୍ତି?
ଭତ୍ତା ପାଉଛି ଆଉ।
ରାସନ?
ରେସନ ବି ପାଉଛୁ।
ଘର ପାଇନାହାନ୍ତି?
ଘର ପାଇନୁ।
ତ ପୁଣି ଭୋଟ ଦେବେ କି ନାହିଁ?
ହଁ, ଭୋଟ ଆମ ନାଗରିକ ଯେତେବେଳେ ଆମେ ଭୋଟ ଖଣ୍ଡେ ଦେବା କଥା ଦମୁ ଆଉ କ'ଣ।
ପ୍ରତିଥର ଭୋଟ ପରେ କିଛି ପ୍ରତିଶ୍ରୁତି ମିଳେ ଭୋଟରମାନଙ୍କୁ, ମାତ୍ର ତାହା ପର ମୁହୂର୍ତ୍ତରେ କିଛି ମାତ୍ରାରେ ପୂରଣ ହେଲେ କିଛି ଅଧା ମଧ୍ୟ ରହିଯାଏ। ଆପଣ ଖାଇସାରିଲେଣି?
ନା, ମୁଁ ଖାଇନି। ପୁଅ ଆଇଲା ଖାଇବ, ପୁଅ ଖାଇବ, ମୁଁ ଖାଇମି।
ଦେହ ଭଲ ଅଛି?
ନା, ଦେହ ଭଲ ନାହିଁ, କିଛି ମିଳୁନି।
ପକ୍କା ଘର?
ପକ୍କା ଘର ମିଳିନାହିଁ।
କାହିଁକି ମିଳିନି ମାଉସୀ?
କାହିଁକି କିଏ ଜାଣେ, ତାର ଦଉନାହାନ୍ତି। ଦଉନାହାନ୍ତି।
ଆପଣ ଏନେଇ ଯେଉଁ ସରପଞ୍ଚ ଅଛନ୍ତି ଆପତ୍ତି ଅଭିଯୋଗ କରିଛନ୍ତି?
ନା, ସେ ସରପଞ୍ଚ ମା କେହି ଶୁଣୁନାହାନ୍ତି।
ପୁଣି ଏଥର ଭୋଟ ଦେବେ କି ନାହିଁ?
ଏଥର ଭୋଟ ଖଣ୍ଡେ ନାଗରିକ ହିସାବରେ ଦମୁ, ଯାହାକୁ ଇଚ୍ଛା ହବ ମା ଦମୁ, ଯାହାକୁ ନ ହବ ନ ଦମୁ, ଆଉ କ'ଣ।
ଭତ୍ତା, ରାସନ ଏସବୁ ମିଳୁଛି?
ମୋର ଭତ୍ତାଟା ମିଳୁଛି।
ବିଲବାଡ଼ି କାମ।
ଚାଷବାସ କେମିତି ହୁଏ ଆଜ୍ଞା?
ହଁ, ଚାଷ କରେ।
ହୁଏ ଠିକ୍ ଠାକ୍?
ପାଣି କେମିତି ଆସେ?
ପାଣି ହୁଏ, ବହୁତ ପାଣି।
ଭୋଟ ଦବ ନା ପୁଣି?
ହୁଁ।
ମଉସା, ତମ ନାଁ କ'ଣ?
ଆନନ୍ଦ ମହାଳି।
କ'ଣ କର?
କଣ ବୟସ ଗଲାଣି, ବୁଲାବୁଲି କରୁଛି ଆଉ।
ଆଗରୁ କ'ଣ କରୁଥିଲ?
ଆଗରୁ ଚାଷବାସ ଭଲ ଆଉ।
କ'ଣ କେମିତି ଚଳାଚଳ କେମିତି?
ଚଳାଚଳ ମଧ୍ୟମ ଧରଣ ଆଉ।
ଚାଷବାସ କେମିତି କ'ଣ ହୁଏ? ଚାଷବାସ କେମିତି କ'ଣ ହୁଏ?
ଚାଷ ଏ ଭାଗ ବାଖରେ ମୁଁ ଚାଷ ପାରୁନି, ଆଉ ଚାଲି ତ ପାରୁନି, ଆଉ ଚାଷ କରିବି କ'ଣ? ଛାଡ଼ି ଛାଡ଼ି ଦେମି ସବୁ।
ପୁଅ ସବୁ କ'ଣ କରନ୍ତି?
ପୁଅ ଗୋଟେ ବିଦେଶରେ ଅଛି, ଆଉ ଗୋଟେ ଏଠି ୱେଲ୍ଡିଂ ଦୋକାନ ଏଇଠି କରିଛି।
କ'ଣ ଅସୁବିଧା ଅଛି ଆପଣମାନଙ୍କର ସବୁ?
ଅସୁବିଧା ସବୁ ରକମର ହେଉଛି ଆଉ।
କ'ଣ ସବୁ ସୁବିଧା ପାଇଛ?
ସୁବିଧା ପାଇଲେ କ'ଣ, ତାକୁ ଯତ୍ନ ନେଇକି ସିନା କାର୍ଯ୍ୟକାରୀ କଲେ ହେବ। ଏଇମାନେ ତ ଅକାର୍ଯ୍ୟ କରିବେ, ଆଉ କ'ଣ କରାଯିବ?
କ'ଣ କେମିତି ଅଛି ଏବେ ମାହୋଲ, ରାଜନୈତିକ ମାହୋଲ କେମିତି ଅଛି?
ଚାଲିଛି, ସବୁ ରକମ ମିଶିକି ଚାଲିଛି ଏବେ ଆଉ। ଚାଲିଛି ଆଉ।
କେମିତି ସବୁ ଦଳ ତ ପ୍ରଚାର ହେଉଥିବ, କେମିତି କ'ଣ ଆପଣଙ୍କୁ କ'ଣ ଲାଗୁଛି?
ସବୁ ଦଳ ପ୍ରଚାର ଚାଲିଛି, ଏଇକ୍ଷଣି ଚାଲିଛି, ତାପରେ ଯାହା ହବ।
ସରକାରୀ ସୁବିଧା କିଛି ମିଳିନି?
ନା।
କାହିଁକି ମିଳିନି ଆଜ୍ଞା?
ମିଳିନି ତ ଆଉ। ଯାହାକୁ ପଚାରିବ ସିଏ କହିବ ମୋ ଘରର ଅବସ୍ଥା। ମୁଁ ଏଖିଣା ଘୁଷୁରୀ ପଲାରେ ରହିବା ଯାଉ, ମୁଁ ରହିବା ସେଇଆ।
କାହିଁକି ଏତେ ଅସୁବିଧାରେ ଅଛନ୍ତି? ଆପଣଙ୍କର ଯାହାକୁ ସରପଞ୍ଚ କି କ'ଣ ବାଛିଥିଲେ, ସେ କିଛି ଆପଣଙ୍କୁ ସୁବିଧା ଯୋଗେଇ ନାହାନ୍ତି?
ମିଳିନି କିଛି।
କହିଥିବେ ତ ନିହାତି।
କହିଛନ୍ତି, କିଛି ମିଳିନି।
କ'ଣ କେମିତି ଯେହେତୁ ଇଲେକ୍ସନ ଆସିଲାଣି, ଆପଣମାନଙ୍କର ରାଜନୈତିକ ମାହୋଲ ବି ଏକ ପ୍ରକାର ସରଗରମ ହେଇଯିବ।
ନା, ରାଜନୀତି ତ ଚାଲିଛି ଆଉ ତିନି ଦଳର ଏଠି ପ୍ରମୁଖ ଲୋକ ଲଢ଼େଇ କରୁଛନ୍ତି।
ତ ଏଇ ଯୋଉ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ହଁ, ନିଶ୍ଚିତ।
କ'ଣ ଆଜ୍ଞା ସବୁ ସମସ୍ୟା ରହୁଛି ଆପଣଙ୍କ ଅଞ୍ଚଳରେ?
ମୁଖ୍ୟତଃ ଏପଟ ହେଉଛି ବନ୍ୟା ଏରିଆ, ଚାଷୀମାନଙ୍କର ଇଏ ପ୍ଲସ୍ ଏ ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି।
ସାର୍, କହିବେ କି ଯେଉଁ ସବୁ ସମସ୍ୟା ରହୁଛି ତାକୁ ସବୁ ଲୋକମାନେ ଆଣିବେ ଆଗକୁ?
ସେଇଟା ତ ମେନ୍ କଥା। ସମସ୍ୟାଟା ଆଗକୁ ଆଣିଲେ ଆମେମାନେ ଟିକେ ଖୁସି ହେବୁ। ଏ ରାସ୍ତାଘାଟ, ବିଦ୍ୟୁତ ଆଉ ରାସ୍ତା ବର୍ଷା ଅସଳ ହେଲେ ଏଠି ଯାଆସ କରିବା ପାଇଁ ଭାରି ଅସୁବିଧା। ଧାମନଗର ଯାଇ ପହଞ୍ଚିବା ଭାରି କଷ୍ଟ ହୁଏ।
ସେ ସବୁ ସମସ୍ୟାକୁ ଆପଣମାନେ ଏଥର ଆଣିବେ କି, ସାମ୍ନାକୁ ଆଣିବେ କି?
ସାମ୍ନାକୁ ତ ଅଣା ହେଉଛି।
ଧାମନଗର ଯେଉଁ ଦୀର୍ଘ ଦିନର ସମସ୍ୟା କଥା ଆପଣ କହୁଛନ୍ତି, କ'ଣ ସେ ସମସ୍ୟା ଯେଉଁଟା ଦୀର୍ଘ ଦିନ ହେଲା ରହିଛି, ଅନେକ ନେତା ଆସିଲେଣି କିନ୍ତୁ ସମାଧାନ କରିପାରୁନାହାନ୍ତି?
ଦୀର୍ଘ ଦିନର ରହିଛି ଆମର ଯେ ଜାହାଙ୍ଗୀର ଫଳପୁର ରାସ୍ତା, ଏପର୍ଯ୍ୟନ୍ତ ଯିଏ ବି ଆସିଛନ୍ତି ଖାଲି ଆଶ୍ୱାସନା ଦେଇଛନ୍ତି ଏବଂ ଖାଲି କଥାରେ କହିଛନ୍ତି ଯେ ଏ ରାସ୍ତା ପୂରଣ ହେଇଯିବ, ଯେ ରାସ୍ତା ତିଆରି ହେଇଯିବ। କିନ୍ତୁ ଏ ପୂର୍ବରୁ ଯେଉଁ ଆପଣ ବିଧାୟକ ଥିଲେ ସେ ବି କହିଥିଲେ ଏ ରାସ୍ତା ତିଆରି କରିବା ପାଇଁ, କିନ୍ତୁ ରାସ୍ତାରେ କୌଣସି ମାଟି ମୁଠେ ବି ଏପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ବହୁ ପ୍ରକାର ସମସ୍ୟା ରହିଛି। କୌଣସି ଗୋଟେ ବି ସମସ୍ୟା ଆମ ଏଠି ସମାଧାନ ହେଇନାହିଁ।
ସାଧାରଣ ଭୋଟର ହିସାବରେ ଆପଣମାନେ ଏଇ ଯେଉଁ ସମସ୍ୟା ରହିଛି ଆପଣମାନଙ୍କର, ଏଇଟା ଏଥର ଉତ୍ଥାପନ କରିବେ କି?
ହଁ, ଉତ୍ଥାପନ ଆମେ ତ କରୁଛୁ, ସବୁ ସମୟରେ ଆମେ ବିରୋଧ କରୁଛୁ।
ରାସ୍ତା କଡ଼ରେ ଦୋକାନ କରିଛନ୍ତି, ନିହାତି ପକ୍ଷେ ଲୋକ ଆସୁଥିବେ, ଏଠି ବସୁଥିବେ, କଥା ହେଉଥିବେ, ଆପଣ ତ ଶୁଣୁଥିବେ ନିହାତି ପକ୍ଷେ। କ'ଣ କେମିତି ରହିଛି ଏବେ ମାହୋଲ?
ମାହୋଲ ତ ଭଲ ରହିଛି, କିନ୍ତୁ ଆମର ମନ ପସନ୍ଦର ପ୍ରାର୍ଥୀ ମିଳୁନି।
କ'ଣ ଏଥର ଆପଣ ଭୋଟ ଦେବେ କି ନାହିଁ?
ହଁ, ଭୋଟ ତ ନିଶ୍ଚିତ ଦେବୁ।
ତ ଏଇସବୁ ସମସ୍ୟାକୁ ଦୃଷ୍ଟିରେ ରଖିକି ବା ଯେଉଁମାନେ ଆସୁଛନ୍ତି ଭୋଟ ଭିକ୍ଷା କରିବା, ତାଙ୍କ ଆଗରେ ଏଇସବୁ ଜିନିଷ?
ହଁ, ସେଟା ଆମେ ଭୋଟ ଆମ ପ୍ରାର୍ଥୀ ଅନୁସାରେ ଆମେ ଦେଖିକି ଦେବୁ। ଆଉ ଆମ ମାଟି ପୁଅ, ଆମେ ମାଟିରୁ ଆମ ପାଖ ଲୋକ, ଘର ଲୋକ ହିସାବରେ ଆମେ ଦେବୁ। ଆଉ
ଆମେ ଆଜି ବୁଲୁଥିଲୁ ଧୁସୁରୀ ପଞ୍ଚାୟତ ଆଉ ଆପଣଙ୍କୁ ଶୁଣାଉଥିଲୁ ଲୋକଙ୍କ ମତାମତ। ତେବେ ଆସନ୍ତା 3 ତାରିଖରେ ହେବ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏହାରି ଭିତରେ ନ୍ୟୁଜ୍7 ବୁଲୁଥିଲା ଧାମନଗରର ବିଭିନ୍ନ ପଞ୍ଚାୟତ, ପହଞ୍ଚିଥିଲା ବିଭିନ୍ନ ଗାଁରେ ଆଉ ଶୁଣାଉଥିଲା ଆପଣଙ୍କୁ ଲୋକଙ୍କ ମତାମତ। ତେବେ ଆସନ୍ତା 6 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ କାହାକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ଧାମନଗରବାସୀ।